ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର। ଗୋଟିଏ ସେଣ୍ଟରରେ ଚାଲିଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଗୋଟିଏ ଶ୍ରେଣୀଗୃହରେ ଖୁନ୍ଦାଖୁନ୍ଦି ହୋଇ ଦୁଇଟି କେନ୍ଦ୍ରର 61 ଜଣ ପିଲା ବସି ପାଠ ପଢ଼ୁଥିବା ବେଳେ ଷ୍ଟୋରରୁମ୍ ଅଭାବରୁ ଯେଉଁଠି ପାଠପଢ଼ା ସେଇଠି ଅଛି ଷ୍ଟୋରରୁମ୍। 5 ବାଇ 5ର ଏକ ଛୋଟିଆ ବଖରାରେ ଦୁଇଟି କେନ୍ଦ୍ରର ପିଲାଙ୍କ ପାଇଁ ରୋଷେଇ ହେଉଥିବା ବେଳେ ଖାଇବା ପାଇଁ ସ୍ଥାନ ଅଭାବ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଅଙ୍ଗନବାଡ଼ି କେନ୍ଦ୍ର କ ଓ ଖର ଛାତ୍ରଛାତ୍ରୀ। ଶିଶୁ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ପ୍ରକୃତ ପକ୍ଷେ ଏହି ଯୋଜନାର ଏକ ବିକଳ ଚିତ୍ର ଏହି ଅଙ୍ଗନବାଡ଼ିକୁ ଦେଖିଲେ ସ୍ପଷ୍ଟ ହେଉଛି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ନାକତଳେ ରଜିଆ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱରପୁର ଅଙ୍ଗନବାଡ଼ି କେନ୍ଦ୍ର କ ଓ ଖର ଏହି ଦୁର୍ଦ୍ଦଶାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଲୋକସଂଖ୍ୟା ଦୃଷ୍ଟିରୁ ଗ୍ରାମରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିବା ବେଳେ କେନ୍ଦ୍ର ପାଇଁ କିନ୍ତୁ ଗୃହ ନିର୍ମାଣ କରିବାକୁ ସତେ ଯେମିତି ଭୁଲିଯାଇଛି ପ୍ରଶାସନ। ସେଇଥିପାଇଁ ଗୋଟିଏ ମାତ୍ର ସେଣ୍ଟରରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ବେଳେ କେନ୍ଦ୍ରରେ ପାଚେରୀ, ବିଦ୍ୟୁତ୍ ସଂଯୋଗ, ଏପରିକି ପାଇଖାନା ପରିସ୍ରାଗାରରେ ଖଣ୍ଡେ ନଥିବାରୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଉଛି।
ସମସ୍ୟା କହିଲେ ଆଜ୍ଞା, ଆମର ଗୋଟିଏ ସେଣ୍ଟରରେ ଦୁଇଟା ସେଣ୍ଟର ହେଉଛି ଆଉ ରୁମ୍ ମଧ୍ୟ ଛୋଟ, ତେଣୁକରି ଛୁଆଙ୍କ ବସିବା ପାଇଁ ବି ଜାଗା ଅଭାବ। ଆଉ ଆମର ରୋଷେଇ ରୁମ୍ ବି ଏଇ ଭିତରେ ହିଁ ଆଟାଚ୍ ଥିବାରୁ ଏବଂ ରୋଷେଇ ରୁମ୍ରେ ଆମର ସ୍କାଇଲାଇଟ୍ କିମ୍ବା ଝରକା ନଥିବାରୁ ଏ ଗ୍ୟାସ୍ ଲିକେଜ୍ ହେଲେ କି କ'ଣ ହେଲେ ଅସୁବିଧା।
ଦୁଇଟା କେନ୍ଦ୍ରର ଛୁଆ ପଢ଼ୁଛନ୍ତି ଆଉ ଛୋଟ ରୁମ୍ଟା ଆଉ ପାଣିର ବି ବ୍ୟବସ୍ଥା ଟିକେ କମ୍ ଅଛି। ସିନଟେକ୍ସ ନାହିଁ, ଗୋଟେ ନଳକୂପ, ସେଠି ଛୁଆମାନେ ନିଜେ ନଳକୂପ ହଲେଇକି ପାଣି ୟୁଜ୍ କରୁଛନ୍ତି। ଆଉ ପାଇଖାନାର ବ୍ୟବସ୍ଥା ବି ନାହିଁ, ଯେଉଁଟାକି ଛୁଆମାନେ ବାହାରକୁ ପଳାଉଛନ୍ତି ସେଇଥିପାଇଁ। ଆଉ ଯେଉଁ ବାଉଣ୍ଡ୍ରିଟା ଅଛି, ସ୍କୁଲ ବାଉଣ୍ଡ୍ରିଟା, ସେଥିରେ ମେନ୍ ଗେଟ୍ କିଛି ନାହିଁ, ଖୋଲା ପଡ଼ିଛି, ଗାଈ ଗୋରୁ ପଶି ଆସୁଛନ୍ତି।
ରୋଷେଇ କରିବା ଏଠି ଆମର ଚଲାବୁଲା କରିବାର ଅସୁବିଧା, ସବୁ କିଛିର ଅସୁବିଧା। ଏଠି ରୋଷେଇ କରିବାର ବି ବହୁତ ଅସୁବିଧା। ଦୁଇଟା ସେଣ୍ଟର ଗୋଟେ ରୋଷେଇ, ସେଇଭଳିଆ ଆଡ଼ଜଷ୍ଟ କରୁଛୁ। ଦୁଇଟା ରୁମ୍ ହେଲେ ଟିକେ ସୁବିଧା ହୁଅନ୍ତା ଆଉ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।